ହାଏ, ଆଜି ଆମର ମୁନି।
ହାଏ, ଆମର ଆଜି ଇଏ ହଉଛି।
ମୁନି ହଉଛି।
ମୁନି।
ଏଇ ଦେଖି ଆସିଲାଣି, ଦେଖନି। ଏଇ ଭାଇ ଆସିକି ପହଞ୍ଚିଲେ, ରାହୁଲ ଭାଇ। ଆଜି ଆମର ମୁନିକି ଆସିଛେ, ଆଇସ୍କ୍ରିମ୍ ଆମର ଖିଆ ଚାଲିଛି। ମୁନିର କେତେ ଲୋକ କହିଦିଅ, ଭିଡ଼ିଓକୁ ଲାଇକ୍ କରିବ।
ଯେ ଲାଇକ୍ କରିବ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଉ, ଯାଇନ ସେ ନା ଆସିଲ ଏବେ? ଏବେ ଯାଇନ ନା ରହିଛ ନା କ'ଣ?
ନା, ଅଛି।
ଚାଲ, ଆଇସ୍କ୍ରିମ୍ ଖାଇବ, ରହିଥିବ।
ଆ କଣ ଖାଇବୁ ତ?
ସେ ଖାଇ ତାକୁ ଆଉ ଦବନି, ମୁଁ ଦଉଛି। କେତେ ଲୋକ, ବହୁତ ଲୋକ ପ୍ରବଳ ଆଜି ମୁନିରେ।
କରିବି କ'ଣ ଆଉ?
କିଛି ଦୋକାନ ଖାଇଥାନ୍ତି।
ଇଏ ହେଉଛି ଆମ ମୁନି, ଯାହାକି ବେଲଦା ଗ୍ରାମ ଆମର, ତୁଡ଼ିଗଡ଼ିଆ ସ୍ୱର ବାଲେଶ୍ୱର। ଲୋକ ହେଇଛନ୍ତି, ତେବେ କମ୍ ଅଛନ୍ତି। ଧୀରେ ଧୀରେ ସନ୍ଧ୍ୟା ହେଲେ ଆହୁରି ଲୋକ ପ୍ରବଳ ହେଇଯିବେ। ଆପଣମାନେ ଜାଣିଥିବେ, ମକର ସଂକ୍ରାନ୍ତିରେ ଆମର ମୁନି ପାଳନ କରାଯାଏ। କ'ଣ କ'ଣ ସବୁ ଆଣିଲ ଦେଖିବା। ଏତେ ଗୁଡ଼ିଏ ଜିନିଷ ପକେଟରେ ଖସି ପଡ଼ିଥିବେ ଏକାଥରକର।
ହେଇଗଲା।
ଏତିକି ସବୁ ଖାଇନେ କ'ଣ ହବ ମାନେ?
ତେବେ ଆଜି ମଧ୍ୟ ଏଇ ମକର ସଂକ୍ରାନ୍ତି ସେମ୍ ଡେରେ ଆମର ଗାୟତ୍ରୀ ଯଜ୍ଞ ହୁଏ ତୋଡ଼ିଗଡ଼ିଆରେ। ଦେଖିପାରୁଥିବେ, ଝିଅମାନେ ସବୁ ଗାୟତ୍ରୀ କଳସ ବୁଡ଼େଇକି ଆସିସାରିଲେଣି। ତ ସେଇଠୁ ସବୁ ଆହୁରି ବହୁତ ସାରା ଲୋକ ଆସିଯିବେ। ଦୋକାନ ବି ମଧ୍ୟ ଏମିତି ପଡ଼ିଛି, ଯାହା ଆପଣମାନେ ଦେଖିପାରୁଥିବେ। ଇଏ ଆମ ତନୁଜା ରହିଛି ଏଠି ଦେଖୁଛି। ପ୍ଲସ୍ ମୁନିରେ ରହିଛି କ'ଣ, ସେଠି ସାଇଡ଼ରୁ ମାଟି ଆଣିକି ଯେଉଁ ଠାକୁର ରହିଛନ୍ତି, ତାଙ୍କ ନାଁ କ'ଣ, ଠାକୁରଙ୍କ ନାଁ ଜଣା ନାହିଁ, ଆମେ ମୁନି ବୋଲି କହୁଛେ। ତେବେ ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଜଣ ସେଠି ମାଟି ନେଉଛି, ଜୁହାର ହେଇକି ତାଙ୍କ ପାଖରେ ପକେଇଲେ।
ଜୁହାର ହେଇକି ରଖୁଛନ୍ତି ତଳେ।
ଆରେ, ଫିଙ୍ଗିଦେଲା ମାଟିକି, ପକେଇଲାନି, ମାଟି ଡାଇରେକ୍ଟ ଫିଙ୍ଗିଦେଲା। ହଉ ଚାଲ, ଯାହା ବି ହଉ।
କିଏ ରିଲ୍ସ
ଏମିତି ଏଇଭଳି ଭାବରେ କିଛି।
ଏ ଦେଖେଇ ଦେ ମାମୁଁ, କଣ ଖରାପ।
ପ୍ଲସ୍ ଏଠି କିଛି ସେଲ୍ଫି ନେବା ଚାଲିଛି, ଇନଷ୍ଟାଗ୍ରାମ ସୁଟିଂ ଚାଲିଛି ଝିଅମାନଙ୍କର।
ଯଜ୍ଞ ବି ହଉଥିଲା ସେପଟେ।
କାଣି ଆମେ କ୍ୟାମେରା ନେବାନି, ଏତେ ଖରାପ।
ରିଲ୍ସ ଚାଲିଛି।
ଚଲେଇଛନ୍ତି, ପ୍ରବଳ ଲୋକ। ଆହୁରି ଧୀରେ ଧୀରେ ମଧ୍ୟ ଲୋକ ହେଇଯିବେ। ଦେଖିପାରୁଥିବେ, ଏଠି କ'ଣ ଚାଟ୍, ଚାଉମିନ, ସବୁ ପ୍ରକାର ଦୋକାନ ଆଭେଲେବଲ୍ ଅଛି। ତେବେ ଏଇଠି ଆମର ମା ବେଲେଇ ରହିଛନ୍ତି, ଗ୍ରାମ ଦେବତା। ତେବେ ସେଠି ତନୁଜା ଆମର ଦେଖିବ ବୋଲି କହୁଛି, କ'ଣ ଅଛି ତା ଭିତରେ, ଚାଲ ଆମେ ଦେଖିବା।
ତନୁଜା ଯାଉଛି ସେଠି ଭିତରେ କୋଉ ଠାକୁର ଅଛି ଦେଖିବା ପାଇଁ। ଏଇଠି ଦୂରରୁ ଦେଖିନେବା ଆମେ। ଏଇଠି ସେ କହୁଛି ଗୋଟେ ଠାକୁର ଅଛି, ମୁଁ ଦେଖିବି। ସେଠି ପାଖରେ ଠାକୁର ଅଛି, ସେଇଠି ଦେଖ। ସେଇଠି ନମ କରିଦିଅ ଆମର, ସେଇଠି ନମ କରିଦିଅ, ସେଇଠୁ ଠାକୁରଙ୍କୁ ନମ କରିଦିଅ। ଏଠି ଆମ ମା ବେଲେଇ ଠାକୁରାଣୀ। ନମ କର, ସେଇଠି ନମ କର। ହଁ, ଠାକୁର ଦେଖିଲ ନା ଏବେ?
ମୁଁ ଆଗରେ ସେଇଠି ପଢ଼େ।
ହଁ।
ଦଶମର।
ସେଠି ଆମର ସବୁ ପୂଜା ପର୍ବ ହେଉଛି, ସବୁ ଲୋକ ବାକ ସବୁ ଆସୁଛନ୍ତି। ଏବେ ପଳେଇ ଆସ, ଏବେ ପଳେଇ ଆସ। ଗାଁର ବି ସବୁ ଲୋକମାନେ ଆସୁଛନ୍ତି, ସେ ଭିତରେ ସବୁ ଲୋକ ସବୁ ଆସୁଛନ୍ତି। ହଁ ଲୋ ମା, ଏଇଠି ଫଟୋ। ହଁ, ହେଇବା ଚାଲିଛି ବା, ଆସୁନ ତମେ। ମୋ ଝିଅ କହୁଛି ଏଇଠି ଫଟୋ ଉଠେଇବା କହୁଛି। ହଁ, ଘୋଡ଼ା ଧରିକି ଆଇଲ। ହଉ, ଆମର ଘୋଡ଼ା ଏବେ ଆସିଲା। ହଁ, କୋଉଠି ମାନେ ଲାଗିବ ନା ବିକ୍ରି ହେବ ନା କ'ଣ?
ନା, ଏଟା ହଉଛି ଆମର ପ୍ରତ୍ୟେକ ବର୍ଷ ଦିଆଯାଏ।
ଦିଆଯାଉଛି।
ହଁ।
ଆଚ୍ଛା, ଆମର ମା ଠାକୁରାଣୀ ପାଖରେ ଦିଆହବ, ମା ବେଲେଇ ଠାକୁରାଣୀ।
ହଁ, ଜଗାଇ ଡାକୁ, ରହ ରହ ଟିକେ ରହ।
ହଁ, ସେଇଠି ଝାଡ଼ୁ ମାରୁଥିଲ ତ ଏଇଠି କାଡ଼ ଲାଗି।
ଏ ଜଗାଇ, ଜଗାଇ।
ସେଇ ଘୋଡ଼ା, ଠାକୁର ଘୋଡ଼ା ସେ ହଉଛି। ଏଇ ଘୋଡ଼ା ବିକ୍ରି ହଉଛି, ମତେ କହୁଛି ମୁଁ ଗୋଟେ ଘୋଡ଼ା ନେମି ଗୋଟେ।
ଦିଆଯିବ, ଅଛି ଅଛି, ଦିଆଯିବ।
ହାଇ ନବା।
ଆଉ ଘୁଞ୍ଚା ଘୁଞ୍ଚା।
ହଁ, ଆଉ ଟାଣୁଛି ଟାଣୁଛି, ସେ ଦୂରରେ ରହିଲେ ସେ ସମସ୍ତେ ଆସିବେ।
ଏଇଠି ରଖିବୁ ଖାଲି ଘୋଡ଼ା ଗୁଡ଼ାକ। ହେଲା, ଆମର ଗୋଟେ ଏଇଟା ଭିଡ଼ିଓ ହଉଛି। ହଁ। ଆମର ଏଇଭଳିଆ ପ୍ରତ୍ୟେକ ବର୍ଷ ଦିଆଯାଏ।
ହଁ, ଆଚ୍ଛା।
ଆଉ ଇଏ ହେଲେ ଆମର ମାନେ ଗାଁର ପୂଜକ, ଠାକୁରାଣୀ ପୂଜକ।
ମୁଖିଆ। ହଁ।
ମାଙ୍କର ଠାକୁରାଣୀ ପୂଜକ।
ମା ବେଲେଇ ମାଙ୍କର ପୂଜକ ଇଏ।
ହଁ।
ପ୍ରତ୍ୟେକ ବର୍ଷ ପୂଜା ଚାଲିଛି। କେତେଟା ଘୋଡ଼ା କ'ଣ ସେମିତି ତାର କିଛି ଅଛି ନା?
ସାର୍, ଦିଟା ଲେଖା ଆମର ଦିଆଯାଏ, ଦିଟା ଲେଖା ଦିଆଯାଏ।
50 100 ବି ହେଇଯାଏ।
ଆଚ୍ଛା।
ଅଛି ଅଛି, ଆହୁରି ବହୁତ।
ହଁ, ଘୋଡ଼ା ସେଠି ଅଛି। ଏଇଠି ପ୍ରତ୍ୟେକ ବର୍ଷ ଘୋଡ଼ା ଦିଆହଉଛି। ଦେଖିପାରୁଥିବେ କେତେ ଘୋଡ଼ା ଏଠି ସାଇଡରେ ଅଛି।
ଘୋଡ଼ା 100 ଘୋଡ଼ା ଆସିବ ବର୍ତ୍ତମାନ ଏଠି।
ଦୋକାନ
ହଁ, ଯିବା।
ହଁ।
ସେଠି ଦୋକାନରେ ଆହୁରି ସେଠି ଘୋଡ଼ା ଅଛି, କେତେ ଘୋଡ଼ା ଦେଖାଯାଉଛି ଏଠି ଆହୁରି।
ଚାଲ।
ହଁ, ଯିବା ଦୋକାନ।
ଏଇଟା କ'ଣ ସାରା ଇଣ୍ଡିଆ ସାରା।
ଛାଡ଼ିବ, ହଁ।
ଠିକ ଅଛି, ଝୁଲାନ୍ତୁ।
ଆଉ ଚାଲ। ମୁନି ପାଖରେ ଠାକୁରାଣୀ ଅଛନ୍ତି, ମା ବେଲେଇ ଠାକୁରାଣୀ। ଆଉ ତାଙ୍କୁ ଦେଖିକି ତନୁଜା କହିଲା ଆମର ରିଲ୍ସ କରିବ। ତାର ଗୋଟେ ରିଲ୍ସ ହେଇଛି, ଯେଉଁ ରିଲ୍ସଟା କି ମୁଁ ଦେଇଦେବି, ଦେଖିପାରିବେ। ଆଉ ଏଠି ଆମର ସବୁ ପିଲା ଛୁଆମାନେ ଅଛନ୍ତି, ଠାକୁରାଣୀ ପାଖକୁ ଆସୁଛନ୍ତି। ଘୋଡ଼ା ରହିଯାଇଛି ପଛପଟେ, ଦେଖିପାରୁଥିବେ, ସବୁ ଚାଲିଛି ସେଠି ମୁନି ଠାକୁର ପୂଜା। ଆହୁରି ବହୁତ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ମୁନି ଠାକୁର ପୂଜା। ତେବେ ଚାଲ ଆମେ ଦେଖିଦେବା ଆଉ କିଛି ମୁନି ଠାକୁରକୁ ପୁରା ଫୁଲ୍ ରେକର୍ଡ଼ିଂ ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛନ୍ତି ସେଇ ମୁନି ଠାକୁର। ଏବେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେଣି, ଦେଖିପାରୁଥିବେ ପୂଜାରେ। ତ ବହୁତ ଲୋକ ଆସିଯିବେ, ଆହୁରି ମଧ୍ୟ ଲୋକ ହେବେ, ପ୍ରବଳ ଲୋକ ହୁଅନ୍ତି ଏଠି। ତ ମକର ସଂକ୍ରାନ୍ତିରେ ଆମର ଏଇ ସେଇ ପୂଜା। ପଛପଟେ ବଡ଼ ପୋଖରୀଟିଏ ଦେଖିପାରୁଥିବେ, ବହୁତ ବଟେ ଦେଖାହେଉଛି ସେମିତି ମୋବାଇଲରେ। ତେବେ ଠାକୁରଙ୍କ ଏବେ ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ଆସୁଛନ୍ତି, ଜୁହାର ହେଉଛନ୍ତି, ତିଳକ ଲଗାଉଛନ୍ତି, ଭେଟି ବି ଦେଉଛନ୍ତି। ତେବେ ଯାହା ହଉ, ଦେଖନ୍ତୁ ଏମିତି।
ଧରିପାରିବୁ ନା?
ଶୁନା କହିଦେ, ବଢ଼ିଆ ଟେଷ୍ଟି କହିଦିନି। ଆଉ ଥରେ, ଆଉ ଥରେ, ଆଉ ଥରେ। ଏ ବହି ହେଲା ଆପଣ, ମୁଁ ଦଉଛି, ମୁଁ ଦଉଛି, ରହିଥା।
ମୁଁ ଦେଇଦେବୁ।
ଆରେ ଦଉଛି ତ, କାହିଁକି ଏରମ ହଉଛୁ? ପ୍ରବଳ ଲୋକ ବଢ଼ିଗଲେ। ଆଉ ଟିକେ ସର୍ଚ୍ଚ କହୁନୁ, କେଇଠି ଯିବା, ପଳେଇବା।
ବାପା ମୋର, ବାପା ମୋର ନା ତ।
ହଁ, କହ, କ'ଣ କହୁଛୁ କହ, ଏ ବିଷୟରେ ଖିଆଲ ତୋର କ'ଣ?
ବାପା, ବାପା ମୋର।
ବାପା ପଛର ତ, ଆ ବିଷୟରେ କ'ଣ ଖିଆଲ କହ। ଏତେ ଲୋକ ଆଜି ମୁନିର କ'ଣ ଦେଖିଲୁ କ'ଣ ନାହିଁ କହ। ଏଇଟା ଭଲ ଗୋଟେ ଭଲ କମେଣ୍ଟ ଗୋଟେ।
ଯାହା ଦେଖିନି ଯାହା କରେ, କିନ୍ତୁ ଖେଳନା ଦୋକାନ ନାହିଁ, ମତେ ଭାରି ମନ ଦୁଃଖ ହଉଛି।
ଅଛି, ଲାଷ୍ଟରେ ଅଛି।
ସେ ଗୋଟେ ଦୋକାନ ନେଇ କଣ ହବ? ଏଇଖିଣି ସବୁ ଆଇସ୍କ୍ରିମ ଦୋକାନ, ଚକୋଲେଟ ଦୋକାନ। ସବୁ ଚଳିବ। ଆମ ମୁନି ଭଳିଆ ମୁଁ ଯେତିକି ଆଡ଼େ ଦେଖିକିଣି ବାଳଙ୍ଗ ମୁନି ବି ଏମିତି ମୁନି ନାହିଁ।
ଆଚ୍ଛା, ଯାହା ହଉ, thank you. ଭଲ କମେଣ୍ଟ କଲୁ, ଆମ ଗାଁର ପ୍ରଶଂସା କଲୁ, ଭଲ ଲାଗିଲା।
ଯାହା କରୁଛ କର, ୟୁଟ୍ୟୁବରେ ଛାଡ଼ିବନି।
ଆଉ ଛାଡ଼ିବା ପାଇଁ ତୁ ଭଲ କମେଣ୍ଟ ଦବୁ ବୋଲି ତ ମୁଁ କହନି କି ତୁ କହି ତତେ ପ୍ରଶ୍ନଟା କନି, ତୁ ଗୋଟେ ଭଲ କମେଣ୍ଟ ଦବୁ। ପ୍ଲସ୍ ଏଠି ଆମର ଗାୟତ୍ରୀ ଯଜ୍ଞ, ତୋଡ଼ିଗଡ଼ିଆ ମାର୍କେଟରେ ଗାୟତ୍ରୀ ଯଜ୍ଞ। ଏଠି ଯେଉଁମାନେ ସବୁ କଳସ ବୁଡ଼ାଇକି ଯାଇଥିଲେ, ଯାହା ମୁଁ ଦେଖାଉଥିଲି। ତେବେ ଆହୁରି ମଧ୍ୟ କାଲିକି ଖାଇବା ପିଇବା ଅଛି, ଯାହା ବି ମୁଁ ଏକାବେଳେ ଆପଣଙ୍କୁ ଟିକେ ଦେଖାଇଦେବି। ଏଠି ଜବରଦସ୍ତ କମ୍ ସେ କମ୍ 10,000 ଉପରେ ଲୋକ ଖାଆନ୍ତି। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ସବୁ ଗାଁରୁ ପ୍ରାୟ ଲୋକ ଆସିଥାନ୍ତି ଏଠିକି।
ଆଉ ସେ ଦ୍ରୌପଦୀକୁ କଣ କରୁଥିଲା?
ମୋର ଟିକେ ବ୍ଲଗ୍ ପାଇଁ।
ଏଇ ରାଗ ସୁଝେଇବା ଉଦ୍ଦେଶ୍ୟରେ ସେ ସଭା ମଧ୍ୟକୁ ଟାଣି ଆଣୁଥିଲା। ତେଣୁ ବାଣୀ ଯଦି ଯାହାର ମଧୁର, ସେ ସମସ୍ତଙ୍କ ପାଖରେ ବିଜୟ ପ୍ରାପ୍ତ କରିପାରିବ। ବରଂ ଆମର ପରିବାର ଭିତରେ ବାଣୀ ଯଦି କଟୁ ହେଇଗଲା, ପରିବାର ଭିତରେ ମଧ୍ୟ ଅସ୍ତବ୍ୟସ୍ତ ହେଇଯିବ, ପରିବାର ମଧ୍ୟ ବିଗିଡ଼ିଯିବ। କାହିଁକି? କଠିନ ବାଣୀ ଦ୍ୱାରା ଏସବୁ ହୁଏ। ତେଣୁ ଆମର ସବୁବେଳେ କହିବା ପୂର୍ବରୁ ବାଣୀ।
ହାଏ, ଗାୟତ୍ରୀ ଯଜ୍ଞ ଖିଆ ପିଆ ହବ, ଚାଲିବ ଏବେ ଦେଖନ୍ତୁ ପ୍ରସ୍ତୁତି। ଆଉ ଆମର ଆଇଡେଣ୍ଟି କାର୍ଡ଼ ମିଳିଯାଇଛି, ଯେଉଁଟାକି ଆମେ ଆଇଡେଣ୍ଟି କାର୍ଡ଼ରେ ମେମ୍ବର ଦେବା ନେବା ଚାଲିବ। ସବୁ ଟେବୁଲ୍ ପୁରା ହେଇଛି, ଟେବୁଲ୍ ପୁରା ପଡ଼ିଯାଇଛି ଆଉ ଚାଲିବ ଖୁବ୍ ଶୀଘ୍ର ମଧ୍ୟ। ଫୋନ୍ ଅଛି, ସୁଟିଂ କରିଦିଅ, ତାପରେ ଆଣୁଛି ମୁଁ ଆଉ।